ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ରଙ୍ଗିଲା ଟିଭିକୁ ଆପଣଙ୍କୁ ସ୍ୱାଗତ। ରଙ୍ଗହୀନ ଯଦି ଫଗୁଣ ହୁଅନ୍ତା, ତେବେ କୋଇଲିଟା କେବେ କଳା ହୋଇନଥାନ୍ତା।
ପିଇଛି ଯେ ଦେଶୀ ମାଲ, ଜାଣିଛି ତା ମଜା।
ଆଚ୍ଛା ଭାଇ, ତମେ ଯୋଉ ଟାଇପର ସାହିତ୍ୟ ସଂସ୍କୃତ ଲଗେଇ କହୁଛ।
ସେଗୁଡ଼ା ଛାଡ଼ ମ, କ୍ୟାରେକ୍ଟର ଉପରକୁ ଆସ।
ତମକୁ ତ କଦଳୀଟା ଶୁଖୁଛି, ତମେ କଣ କର? ଏ ଆରେ
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ରଙ୍ଗିଲା ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ମୁଁ ଆପଣଙ୍କର ରକ୍ତ ସମ୍ପର୍କର ଅତି ନିଜର ମାଉସୀ ପୁଅ, ପିଇସି ପୁଅ, ଭଣଜା, ନାତି, ରିପୋର୍ଟର ରଙ୍ଗିଲା। ଆଉ ତାପରେ ବି ଆପଣମାନେ ଯଦି ମୋ ପରିଚୟଟା ଜାଣିପାରୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଇଛି, ସେଠି ଯାଇ ଆପଣ ଦେଖି ନିଅନ୍ତୁ। କିନ୍ତୁ ଗୋଟିଏ ସତ, ଦେଖିଲା ମାତ୍ରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ନହେଲେ ମୁଁ ଆପଣମାନଙ୍କ ସହିତ କଥା ହେବିନି। ଯା।
ମହାଲ ମାଣ୍ଡା।
ଆରେ ହେଲା ନା ନାଇଁ? ଠିକ ହେଇଛି?
ହଁ, ହବନି କଣ? ବଢିଆ ହେଇଛି, ଉଡ଼ିବ।
ତାହେଲେ ରେଡି ଆଉ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରଙ୍ଗହୀନ ଯଦି ଫଗୁଣ ହୁଅନ୍ତା, ତେବେ କୋଇଲିଟା କେବେ କଳା ହୋଇନଥାନ୍ତା। ଆବେ ଚୁପ୍, ତୋ ଶଳାଟା କୋଇଲି ନା କାଉ ବେ? ଗୋଟେ ଧନ୍ଦା ଚଲେଇଛୁ ଆଉ ଏକ୍ସଟ୍ରା ଅର୍ଡିନାରୀ କରୁଛୁ।
ତମେ ସବୁବେଳେ କହୁଛ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେ। ମୁଁ ଏବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲି, ତମେ ଏମିତି କଥା କରିବ? ଆଉ ତମେ ଏପଟେ କହିବ ଯେ ଆମର ଏଡିଟିଂରେ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ବେଳେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବୁ। ଏବେ ଦେଲା ବେଳକୁ ତମେ ରାଗୁଛ କ'ଣ ପାଇଁ? ଆଉ ତମ ସାଙ୍ଗେ କାମ କରିବି ନା।
କ'ଣ କହିଲୁ? ପଳେଇବୁ? ନା ନାଇଁ, ପଳେଇବୁ? ମୁଁ ଥାନ୍ତୁ ତୁ ପଳେଇବୁ? ଆବେ ତୁ କ'ଣ ପଳେଇବୁ? ମୁଁ ତୋତେ କାଢୁଛି, ଯା। ଆଇଲା କ'ଣ ନା କ୍ୟାମେରା ମ୍ୟାନ୍। ଆଉ କ'ଣ ଦୁନିଆରେ କିଏ କ୍ୟାମେରା ମ୍ୟାନ୍ ନାହାନ୍ତି? ତୋର ଷ୍ଟାଣ୍ଡାର୍ଡ ଲେସ୍ଟା, ତୋ ଷ୍ଟାଣ୍ଡାର୍ଡ ନାହିଁ, ତୁ ଗୋଟେ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆଇଛୁ, କ୍ୟାମେରା ନାହିଁ, ମୋବାଇଲ ଧରିକି ଆଉଛୁ, ସେଇଥିରେ ସୁଟିଂ କରୁଛୁ। କହିଲା କ'ଣ ନା ମୁଁ କ୍ୟାମେରା ମ୍ୟାନ୍। ଯା ଯା।
କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ? ଛୁଞ୍ଚି କହୁଛି ଚାଲୁନି ପଛେ କେତେଟା କଣା? 6 ମାସ ହେଲାଣି ପେମେଣ୍ଟ ଦେଇନୁ, ଆଉ ମୋର ହାଫ୍ ପ୍ୟାଣ୍ଟକୁ ତୋର ସାଇକେଲ, ଏଥିରେ କ'ଣ ଅଧିକ କଥା କରୁଛୁ? 6 ମାସ ପେମେଣ୍ଟ ଦେନୁ ନେ। ତୋ ଚାକିରି କ'ଣ? ତୋ ଚାକିରିକୁ ଧର। ତ କ୍ୟାମେରା ନେବି, ତ ସାଇକେଲ ନେଇ ପଳେଇବି ଏବେ। ଚିହ୍ନିଛୁ ମତେ କି? ଚିହ୍ନିଛୁ ମତେ କି? ଚିହ୍ନିଛୁ ମତେ କି?
ବାପା ଆଇଲୁ, ଆ ଦ ଦ ଦ ଦ, ପିନ୍ଧି ପକା, ପିନ୍ଧି ପକା, ଏଠି ଟିକେ ଆଇଲୁ।
କ'ଣ ହେଲା? ଆଉ ଏଠି ସାଇକେଲ ବସିବି ନା କଣ?
ବାବା ରାଗେ ନା, ପିନ୍ଧି ପକା, ପିନ୍ଧି ପକା। ତୋର ଯୋଉ ଶରୀର, ଲୋକ ଦେଖି ତ ଡରିଯିବେ। ତୁ ପିନ୍ଧୁନୁ, ପିନ୍ଧି। ଆରେ ଭାଇ, ସେଗୁଡ଼ା ସବୁ ଛାଡ଼େ, ରାଗ ଛାଡ଼େ। ଶୁଣୁ, ଯାହା ଯେମିତି ସଂସ୍ଥାଟା ଚାଲିଛି, ଦେଇ ନେଇକିରି ତୋର ମୋର ଦି ଜଣ ଅଛେ, ସଂସ୍ଥାଟା ଚଲେଇବା ନା ବନ୍ଦ କରିଦେବା? ଆଉ ରାଗେ ନା ବାବା, ଗଲୁ ଟିକେ କ୍ୟାମେରାଟା ଧର, ମାଡ଼ି ଚାଲ, ଏମିତି ଠିଆ ହେଲା। ଯା ଯା, ଗଲୁ ବାବା, ଯା ଯା। ଆଉ ରାଗେ ନା, ହଁ, ଯା ଯା, ଗଲୁ, ଯା ଯା।
ସେଇ କଥାଟା ମନେ ରଖିଥା।
ଯାହାହେଲେ ମତେ ବାଡ଼ି କରିବ ହେଇଥାନ୍ତା, ପ୍ରଭୁ ବଞ୍ଚେଇ ଦେବ।
ମହାଲ ମାଣ୍ଡା।
କମେଡ଼ି ତ ବହୁତ ହେଇଗଲା ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଟିକେ ସିରିୟସ୍ ଟପିକ୍ ଆଡ଼କୁ ଯିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରଙ୍ଗହୀନ ଯଦି ଫଗୁଣ ହୁଅନ୍ତା, ତେବେ କୋଇଲ ରଙ୍ଗ କେବେ କଳା ହେଇନଥାନ୍ତା। ଆଉ ମଦମୁକ୍ତ ଯଦି ଓଡ଼ିଶା ହୁଅନ୍ତା, ତାହେଲେ ଏ ରାସ୍ତା ଗୁଡ଼ିକ କେବେ ନାଲି ହେଇନଥାନ୍ତା। ନଥାନ୍ତା ଆକ୍ସିଡେଣ୍ଟର ପୁଅକୁ ହରେଇଥିବା ମା ଆଖିରେ ଲୁହ, ଆଉ ନଥାନ୍ତା ହସ୍ପିଟାଲର ବେଡ୍ ପାଖରେ ବସି କାନ୍ଦୁଥିବା ସେ ସ୍ତ୍ରୀ ମନରେ କୋହ, ନଥାନ୍ତା ବେକାରୀ ସମସ୍ୟା, ନା ନଥାନ୍ତେ କୋଠିରେ ବେଶ୍ୟା। ଆଉ ସବୁଠୁ ବଡ଼ କଥା ହେଲା, ମଦ ନିଶାଟା ଏକଦମ ରଙ୍ଗହୀନ ହେଇଯାଆନ୍ତା, ଆଉ ଏ ମଣିଷ ଜୀବନଟା ଏକଦମ ରଙ୍ଗୀନ ହେଇଯାଆନ୍ତା। ଆଜ୍ଞା ହଁ, ଆଜି ଆମେ କଥା ହେବାକୁ ଯାଉଛୁ ମଦମୁକ୍ତ ଓଡ଼ିଶା ବିଷୟରେ। ଅନ୍ୟ ରିପୋର୍ଟରମାନଙ୍କ ଭଳିଆ ନା ଆମେ ଅଧିକା ଗପିବୁ, ନା ବାରମ୍ବାର ଗୋଟେ କଥାକୁ ରିପିଟ୍ କରିବୁ। ହେଲେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ଭିଡ଼ିଓଟିକୁ 100% ଉପଭୋଗ କରନ୍ତୁ ଏବଂ ତା ସହିତ ଆମ ଭିଡ଼ିଓଟିର ଲିଙ୍କକୁ ଆପଣଙ୍କର ଜ୍ଞାତି କୁଟୁମ୍ବଙ୍କ ପାଖରେ ପ୍ରସାର ଏବଂ ପ୍ରଚାର କରାନ୍ତୁ, ଆଉ ଆମର ପ୍ରେରଣାଦାୟକ ସାଜି ଆମ ଚ୍ୟାନେଲର ସଦସ୍ୟତାକୁ ଗ୍ରହଣ କରନ୍ତୁ।
ଆଚ୍ଛା ଭାଇ, ତମେ ଯୋଉ ଟାଇପର ସାହିତ୍ୟ ସଂସ୍କୃତ ଲଗେଇ କହୁଛ, ଆଚ୍ଛା ଆଚ୍ଛା ପଣ୍ଡିତ ବି କୁଆଟେ ଲଗେଇଲେ ବୁଝିପାରିବେ। ତମେ କ'ଣ ମଦମୁକ୍ତ ଓଡ଼ିଶା କରିବ? ସିଧାସଳଖ ତ କହିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ତାକୁ ଛାଡ଼ି ସଦସ୍ୟ ବାର୍ତ୍ତା ପ୍ରଚାର ଏଟା ଚଲେଇଛ। ଏ ମୁଁ କାମ କରିବି, ଯାଉଛି।
ଆମେ ଚୁପ୍, ଏଠିକି ଆସିଲୁ, ଏଠିକି ଆସ। ତୋର କିଛି ବୁଝିପାରୁନୁ?
ଆରେ ଭାଇ, ହାଇଲାଇଟ୍ ହବାକୁ ହେଲେ ଏମିତି ବେଳେ ବେଳେ ଓଡ଼ିଆ ସହିତ ସଂସ୍କୃତକୁ ପେଲିବାକୁ ପଡ଼େ। ଲୋକଟା କିଛି ବୁଝିପାରୁନି।
ସତରେ ନା କ'ଣ?
ହଁ ଆଜ୍ଞା, ଆମେ କରିଛୁ 24 ବର୍ଷ ସରକାରଙ୍କର ପରିବର୍ତ୍ତନ, ଆଉ ଆମ ନୂଆ ସରକାର କହିଛନ୍ତି ମଦମୁକ୍ତ ହେବ ଓଡ଼ିଶା। ତେବେ ଚାଲନ୍ତୁ ପଚାରିବୁ ଯିବା ଏଠି ବସବାସ କରୁଥିବା କିଛି ସ୍ଥାନୀୟ ବାସିନ୍ଦାଙ୍କୁ। ଆସନ୍ତୁ।
ପିଇଛି ଯେ ଦେଶୀ ମାଲ ଜାଣିଛି ତା ମଜା, ରାଗ ବୁଟ ସାଙ୍ଗେ ଚାଟ ଶୁଖୁଆର।
ପୁରା ଚାଖଣା ତ ଆଉ। ତେବେ ଆସନ୍ତୁ, ଏଠି ଜଣେ ମଉସା ବସୁଛନ୍ତି, ନା ନାଇଁ, ବୋଧେ ଅଧା ବୟସିଆ ହେବେ। ଚାଲନ୍ତୁ ତାଙ୍କ ସହିତ ଟିକେ ଏ ବିଷୟରେ କଥାବାର୍ତ୍ତା ହେବା, ତାଙ୍କର କ'ଣ ଏଥିରେ ରାୟ ଅଛି। ଆସନ୍ତୁ ମଉସା, ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସେଗୁଡ଼ା ଛାଡ଼ ମ, କ୍ୟାରେକ୍ଟର ଉପରେ ଆସ। ମୁଁ ଗୋଟେ ରିପୋର୍ଟିଂ କରିବାକୁ ଆଇଛି, ପଛଟେ ଯାତ୍ରା ଚଲେଇଲେ।
ଏ ବାବା, ତମେ କୋଉଠୁ ଆଇଛ କି?
ମଉସା, ରଙ୍ଗିଲା ଟିଭିରୁ, ଆଉ ମୁଁ ହେଉଛି ରିପୋର୍ଟର ରଙ୍ଗିଲା।
ହାଇ।
ମଉସା, ରଙ୍ଗିଲା, ରଙ୍ଗିଲା, ରିପୋର୍ଟର ରଙ୍ଗିଲା।
ଟ୍ରାକ୍ଟର ବାଲା?
ନାଇଁ ଆଜ୍ଞା, ମୁଁ ଶଳାଟି ଗ୍ୟାରେଜ ବାଲା। ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ଆଇଛି ରିପୋର୍ଟିଂ କରିବାକୁ।
ଓହୋ, ବୁଝିଲି, ତୁ ହଉଛୁ ରିକ୍ସା ବାଲା।
ନାଇଁ, ମୁଁ ଶଳାଟି ଅଟୋ ବାଲା। ଶଳା ଚାକିରି ବାକିରି ନାହିଁ ବୋଲି ଏ ଶଳା ରିପୋର୍ଟର ଧନ୍ଦାଟା ଭାରି ହେଡ଼ାକ ଦଉଛି।
କଣ କହୁଛୁ? ହାଁ? ଟିକେ ଖୋଲିକି କହୁନୁ, ଏ ଟିକେ ବଡ଼ ପାଟିରେ କହୁନୁ, ମତେ ପୁରା ଟିକେ କମ ଶୁଭେ।
ନାଇଁ, ଆଉ ଏ ବୁଢ଼ା ଶୁଖିବନି। ନାଇଁ, କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ଗଣିଆ, ସେ କ୍ୟାମେରା ଛାଡ଼ିକି ଆଇଲୁ।
ହଁ, ବନ୍ଦ କରିଦେବି ତ?
ବନ୍ଦ ବନ୍ଦ କରି ତୁରନ୍ତ ଆସିଲୁ। ଆ ଏ ବୁଢ଼ାର କ'ଣ ବ୍ୟବସ୍ଥା ନ କଲେ ହବନି। ଧନ୍ଦା ଚଲେଇଛି ସେତେବେଳୁ। ତୁରନ୍ତ ଆସିଲୁ, ସେ ବୁଢ଼ାକୁ ପଛପଟୁ ଧଇଲୁ। ଆଇଁ ଆଇଁ କରି ମୋ ମୁଣ୍ଡ ଖାଇ ସାରିଲେ। ମାରି ବସ, ତାପରେ କଥା ହବା।
ଏ ମଉସା, ଆଇଲ। ତମେ ଆସୁନ ଟିକେ।
ହାତ କାଇଁ ମାରୁଛୁ?
ତ ବ୍ୟବସ୍ଥା କରୁଛି ର।
କଣ କହୁଛୁ?
ତମକୁ ତ କଦଳୀଟା ଶୁଖୁଛି, ତମେ କଣ କର? ଏ ଆରେ।
ହାଇ, ଭଲ କିନା ଧ, ଭଲ କିନା ଧ। ବୁଢ଼ା ଖସି ତ, ଭଲ କିନା ଧ। ମତେ ଘଣ୍ଟା ହେଲେ ହଇରାଣ କରି ଚାଲେ, ଏ ଏ କହି ମୁଣ୍ଡ ଖରାପ କରି ଚାଲେ। ବୁଢ଼ା ଧନ୍ଦା ଚଲେଇଛୁ।
ମତେ ତୁ ଚିହ୍ନୁ, ବୁଝିଲୁ? ଏତେ ଯୋଉ ଟାଇଟ୍ ବନ୍ଦ କରିଦଉଛୁ।
ଭଲସେ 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 ଧ, ର ର।
ମତେ ଚିହ୍ନିନୁ, ବୁଝିଲୁ?
ଧନ୍ଦା ଚଲେଇଛୁ।
ଜମା ଜାଣିନୁ।
ଭଲସେ ଭଲସେ ମାରିବ, ଭଲସେ ମାରିବ, ର। ଟିକେ ବାଙ୍କୁ ବାଙ୍କୁ ରେ, ଟିକେ ଡାଙ୍କୁ ଡାଙ୍କୁ ଡାଙ୍କୁ, ର ର, ସେ ବୁଢ଼ା ହଲୁଛି। ମୋ ଟୋପି ପକେଇଲେ।
ହଉ, ବୁଝିଲ, ଯାହା ହେଲା ଏବେ ବସିପଡ଼, ବସିପଡ଼।
ଆଜ୍ଞା।
ଦୀପ ତ ସୁଖ ଦୁଃଖ ହବା, ବସିପଡ଼।
ହଉ ହଉ, ଠିକ ଅଛି।
ଏ ବାବୁ କିଏ?
ସେ ଆମ କ୍ୟାମେରାମ୍ୟାନ୍ ମ।
ଏ ବାବା, ତୋର ଏଠି କଣ କାମ?
ଆଚ୍ଛା ଛାଡ଼ ଗଣିଆ।
କଣ କାମ?
ଆଉ ଯାହା ତ ସଇଲା ସଇଲା, ତ ତୁ ଗଲୁ ଗଲୁ, କ୍ୟାମେରାଟା ଧରିଲୁ।
ଏ ପୁଅ, ଅନାନି, ବୁଝିଲୁ? ଅନାନି ଅନାନି।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ମଉସା, ଆମ ନୂଆ ମୁଖ୍ୟମନ୍ତ୍ରୀ ଏକ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି, ଯାହାର ନାଁ ହେଉଛି ମଦମୁକ୍ତ ହେବ ଓଡ଼ିଶା। ସେ ବିଷୟରେ କ'ଣ କହିଲେ?
ତମର କିଛି କାମ ଧନ୍ଦା ନାହିଁ ମୁଁ ଦେଖୁଛି। ଆଉ ଇରେ, ତମେ ଏତେ ସମସ୍ୟା ଅଛି ତା ପିଛରେ ନାହିଁ, ଏ ମଦ ପଛରେ ପଡ଼ିଛ। ହେଁ, ସେପଟେ ମମତା ବାନାର୍ଜୀ ଆଳୁ ଦଉନି, ତା ପିଛରେ ପଡ଼ିଲନି। ହେଁ, ଏପଟେ ବଡ଼ ଠାକୁର ରଥରୁ ଗଳି ପଡ଼ିଲେଣି, ତା ପଛରେ ପଡ଼ିଲନି। ଏପଟେ ରତ୍ନ ଭଣ୍ଡାର ଖୋଲା ହେଲା, କ'ଣ ନେଲେ କ'ଣ ରହିଲା ତାକୁ ଦେଖେଇଲନି। ଏ ଖାଲି ମଦ ପଛରେ। ପୁଣି ତ ମଦ ପଛରେ ଯାହା ପଡ଼ୁଛ ପଡ଼ୁଛ, ବୁଝିଲ ରଙ୍ଗିଲା ବାବୁ?
ଆଜ୍ଞା।
ଏ ସବୁ ମଦ ପଛରେ ପଡ଼ିଲ, ମୋର କିଛି ମନ ଦୁଃଖ ନାହିଁ। ଏ ମୋ ପଛରେ କାହିଁ ପଡ଼ିଛ ତମେ?
ସରକାର କହିଛନ୍ତି ମଦ ବ୍ୟବସାୟଟା ରାଜସ୍ୱ ବଢ଼ାଇବା ପାଇଁ ଉଚିତ ପନ୍ଥା ନୁହେଁ, ତା ପାଇଁ ସେ କିଛି ଅଲଗା ବିକଳ୍ପ କରିବେ।
ତମ ସରକାରଙ୍କୁ କହୁନ ସେ ପକେଟରୁ ଦେଇଦେବେ।
ମାନେ?
ମାନେ ମଦ ମୁକ୍ତ ଓଡ଼ିଶା କରିବ ତମେ, ନାଇଁ? ଅଲଗା ପନ୍ଥା ପନ୍ଥା ନା ବାନ୍ତି କରିବ ତମେ? କ'ଣ ଭାବିଛ? ହଁ ନା ନା, କ'ଣ ଭାବିଛ ତମେ? ଏରେ ଆମେ ବି ବିରୋଧୀ ବି ବହୁତ ଷ୍ଟ୍ରଙ୍ଗ ଅଛୁ। ଦେଖିଛ ବିରୋଧୀମାନଙ୍କ କାର୍ଯ୍ୟକଳାପ ଦେଖିଛ? ତମର ସେ ଯେଉଁ ବାଚସ୍ପତିଙ୍କ କଳା କଦଳୀଟାକୁ ଭାଙ୍ଗି ଦେଇଛ। ଯେଉଁଦିନ ତମ କଦଳୀଟିକି ଭାଙ୍ଗିଦେବୁ, ସେଦିନ ମଦମୁକ୍ତ ନୁହଁ, ଚିନ୍ତାମୁକ୍ତ ଓଡ଼ିଶା ହବ, ବୁଝିଲ?
କଳା କଦଳୀ? ଆରେ ମଉସା, କଳା କଦଳୀଟା କ'ଣ କି?
କଳା କଦଳୀ?
ଏଇଟା କ'ଣ? ଏଇଟା କ'ଣ?
ଅୟ ମଉସା, ଏଇଟା ପୁରା ବୁମ୍।
ହଁ, ତମର ସେ ବୁମ୍ ହଉ କି ବମ୍ ହଉ, ଆରେ ଏଇଭଳିଆ ଗୋଟେ ଆମେ ଭାଙ୍ଗି ଦେଇନଥିଲୁ। ଯୋଉଦିନ ତମର ଏଇଟାକୁ ଭାଙ୍ଗି ଦେବୁନି, ସେଇଦିନ ଚିନ୍ତାମୁକ୍ତ ଓଡ଼ିଶା ହେଇଯିବ, ବୁଝିଲ?
ଇଏ ଶଳା ବୁଢ଼ା କିଛି କରେଇ ଦେବନି। ବୁଢ଼ାର ଇଣ୍ଟରଭ୍ୟୁ ସହିତ ତାର ସେଣ୍ଟର ଭ୍ୟୁ କରିବାକୁ ପଡ଼ିବ। ଏ ବୁଢ଼ାକୁ ଭଲସେ ଉତ୍ତମ ମଧ୍ୟମଟା ଦରକାର। ତାର ବୁଢ଼ା ତତେ ଦଉଛି ଏଥର। ନା, ଆଉ ହବନି, ଏ ଶଳା ବୁଢ଼ା ଟୋଟାଲି ସୁଧୁରିବନି। ଆରେ ଗଣିଆ, ଆଉ ଥରେ ସେ କ୍ୟାମେରା ଛାଡ଼, ଆଉ ଥରେ।
ରଙ୍ଗିଲା ବାବୁ, ଏ ଯାହା ହେଇଛି ରହୁନ। ଆରେ ଏତେ ଉତ୍ତେଜିତ କାହିଁକି? ଆରେ ସେ ପାଣି ଟାଙ୍କିଟାକୁ କାହିଁ ଡାକୁଛ? ତମେ ବସୁନ, ବସ ବସ।
ନା ନା ନା, ଟୋଟାଲି ମାନେ ଇଣ୍ଟରଭ୍ୟୁ କରେଇ ଦଉନୁ ଆଉ ଗଣିଆ।
କ୍ୟାମେରା ଟିକେ ଭଲ କି ଧରେଇ ଦଉନୁ।
ତୁ ଆସେ ଆସେ ଗଣିଆ, ତୁ ଶୀଘ୍ର ଆଇଲୁ, ତୁ ଶୀଘ୍ର ଆ, ତୁ ଶୀଘ୍ର।
ଦେଖନ୍ତୁ, ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଆମେ ସ୍ୱାଗତଯୋଗ୍ୟ କରୁଛୁ। ଏଇ ଓଡ଼ିଶାରେ ମଦମୁକ୍ତ ହେଲେ ଅଜ୍ଞାନତା, ଅଶିକ୍ଷିତତା, ବେରୋଜଗାରୀ, ହିଂସା ଆଦି କବଳରୁ ସବୁଦିନ ପାଇଁ ମୁକ୍ତ ପାଇବ ଓଡ଼ିଶା। ଦୂରେଇକି ଟିକେ ରଖୁନ, ଡର ମାଡ଼ୁଛି ଟିକେ। ପଡ଼ୁଛି ପଡ଼ୁଛି। ଓଡ଼ିଶାବାସୀ କଳା, ସଂସ୍କୃତି, ଆଚରଣ, ଶିଷ୍ଟାଚାରକୁ ପ୍ରାଧାନ୍ୟ ଦେଇ ବାଣିଜ୍ୟ, ଶିଳ୍ପ ଓ କୃଷି କ୍ଷେତ୍ରରେ ଅଗ୍ରଗତି କରିବେ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ ଯେ ଏହି ପଦକ୍ଷେପକୁ ଯଥାସମ୍ଭବ କାର୍ଯ୍ୟକାରୀ କରନ୍ତୁ। ଜୟ ଜଗନ୍ନାଥ। ବୁଝିଲ ରଙ୍ଗିଲା, ଗୋଟେ କଥା କହିବୁ, ଖରାପ ହେବନି?
ନା, କହୁନୁ।
ମାରିବନି? ମାରିବନି ତ? ମାରିବ ଯଦି କହିବିନି। ନା, ମୁଁ କହିବିନି।
ନା ନା, କୁହ କୁହ କୁହ, ମୁଁ କାହିଁ ମାରିବି, କୁହ। ଏତେ ତ ଉତ୍ତମ ମଧ୍ୟ ଦେଇ ସାରିଲୁ, ଏଥର କୁହ।
ଏ ମଦ ଛାଡ଼ିଦେବି ପଛେ କଷ୍ଟ ହବ, ହେଲେ ତମ ଟିଭିରେ ଆଉ କେବେ ସାକ୍ଷାତକାର ଦେବିନି।
କାହିଁ, ଆମେ କ'ଣ ଏତେ ଖରାପ?
ଇଏ ତମେ ରିଲ୍ଟାକୁ ରିଅଲ ଭଳିଆ ମାରୁଛ। ଆରେ ଗୋଟେ ପାଣି ଟାଙ୍କିଟାକୁ ଆଣିଛ କ୍ୟାମେରାମ୍ୟାନ୍ କରିକିରି। ଆରେ ସେ କ୍ୟାମେରା ଧରିଲା ବେଳେ ସେ କ୍ୟାମେରାମ୍ୟାନ୍ କମ୍, ପାଣି ଟାଙ୍କି ଅଧିକା ଭଳିଆ ଦେଖାଯାଉଛି। କି ମାଡ଼ଲ ବୋପା, ପୁରା ଅଛି ପଛପଟେ ଭଳେଇ ଦେଇଛି ପୁରା।
ଏମିତି ପଥର ଧରି ଦି ଚାରିଟା ଲୋକଙ୍କୁ କଷିଦେଲେ ମଦମୁକ୍ତ ଓଡ଼ିଶା ଆପେ ଆପେ ହେଇଯିବ। ହବନି କ'ଣ? କିଏ କହିଲା ହବନି? ହେଇକି ବଳିବ।